ମାମୁଁ।
ମା, କିଏ ମୋ ଭାଣିଜୀ ଆଇଲେ? ଏ ମା।
ତମକୁ ବାରମ୍ବାର ମନା କରିଥିଲି ଏ ଘରକୁ ନ ଆସିବା ପାଇଁ, ଆଜି କଣ ପାଇଁ ଆସିଛ?
କଣ?
ସୁଲଗ୍ନା, ତମେ ମାମୁଁକୁ ଏମିତି କଣ କହୁଛ?
ଶୁଣ, ଯଦି ଆସିଛ ମୁଁ କିଛି କହିବା ପୂର୍ବରୁ ଚାଲିଯାଅ।
ସୁଲଗ୍ନା, ଆରେ ତୋ ମାମୁଁକୁ ଚାଲିଯିବା କଥା କହୁଛ କେମିତି?
ଯାଅ କହୁଛି ଭଲରେ ଏଠୁ।
କହୁ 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 କହ, ମୋରି ଭାଣିଜୀ ତ କହିଲା ମତେ, ଆଉ କଣ?
ମାମୁଁ,
ଏ ଭାଣିଜୀ କିଏ, ଝିଅ କିଏ? ମୋ ଝିଅ ମତେ କହିଲା, ମୋର ତ ମନ ଦୁଃଖ ନାହିଁ କହୁଛେ।
ସୁରଜ, ମୁଁ କାହିଁକି କହୁଛି ତମେ ସେ କଥା ବୁଝିପାରିବନି।
ତୁ କଣ ବୁଝେଇବୁ? ଅଧିକା ବୁଝେଇବୁ? ମୋ ଜ୍ୱାଇଁକି ମୁଁ ବୁଝେଇଦେବି।
କଣ ବୁଝିବ ତମେ?
ସବୁ ସତ କଥା ଆଜି ଖୋଲିକିରି କହିଦେବି, ଆଉ କଣ?
ସେଇ ଦିନରୁ ତ କହୁଛ ସତ କଥା କହିବ, କହୁନ କଣ କହିବାର ଅଛି?
ହଁ, ସେଦିନ କହିନଥିଲି, ଆଜି ସବୁ ସତ କଥା କହିବି।
ହଁ, କୁହ କୁହ।
ବୁଝିଲୁ ବାପା, କିଏ କଣ ହେଇ ଜାଣିଛ ଘଟଣା?
ମାମୁଁ,
ସେ ଘଟଣା ମୁଁ ଅନେକ ଦିନ ହେଲା ଭାବିଥିଲି କହିବି ବୋଲି, କହିବି ତମକୁ, କହିପାରିନଥିଲି, ଆଜି କହୁଛୁ ନ। କଥା ହଉଛି କଣ କି, ତାର କହିବାର କଥା, ମାମୁଁ ଆସି ଭାଣିଜୀ ଘରେ ରହିଲେ ଲୋକମାନେ କୁଆଡ଼େ କହୁଛନ୍ତି ବେଲ ଜାଲ ଆସି ପଡ଼ିକି ରହି ଖାଉଛି।
ହଁ, ନାଇଁ ମାମୁଁ, ଏକଥା କିଏ କହିବ?
ଏ ଲୋକମାନେ କହୁଛନ୍ତି, ମୋ ଭାଣିଜୀ କହିନି ଏ କଥା, ମୋ ଭାଣିଜୀ କାହିଁ ଦୋଷ ଦେବି? ଲୋକମାନେ କହୁଛନ୍ତି। ସେଇ କହୁଛି, ସେ ଭାଣିଜୀ ମୋର କହୁଛି, ମାମୁଁ ତମେ ଆଉ ଏଠିକି ଆସ ନା।
ନାଇଁ, ଲୋକ କଣ କହିବେ?
ତଥାପି ମୁଁ କାହିଁକି ଆସୁଛି? ମୋ ଭାଣିଜୀର ମଙ୍ଗଳ। ମୋର କିଏ ଅଛି କହିଲ ବାପା? ଏ ଭାଣିଜୀର ଝିଅଟା ତ ଚାଲିଗଲା, ବାକି ଭାଣିଜୀ ଆଉ ଦିନେ ନ ଦେଖିଲେ ମୋ ଚାରିଆଡ଼େ ମୋତେ ଅନ୍ଧାର ଦେଖାଯାଏ।
ହଁ ମାମୁଁ,
ହଁ ହଁ,
ସେଇଥିପାଇଁ ମୋ ଭାଣିଜୀର ମଙ୍ଗଳ ପାଇଁ, ଇଏ ଘରର ଉନ୍ନତି ପାଇଁ ମୁଁ ଏ ଘରେ ପଡ଼ି ରହିଛି, ନହେଲେ ମୁଁ କାହିଁକି?
ଆପଣ ସବୁଦିନ ପାଇଁ ରହିବେ।
ହଁ,
ହଁ।
ମୁଁ କିନ୍ତୁ ତମକୁ ଏ ଘରେ ରଖେଇ ଦେବିନି।
ହେଇଠି ଶୁଣ,
ଚାକରକୁ କହି ତମକୁ ଧକ୍କା ମାରି ଏ ଘରୁ ବାହାର କରିଦେବି।
ଆରେ ସୁଲଗ୍ନା, ତମର କଣ ହେଇଛି?
ହଁ,
ଏମିତି କଣ କହୁଛ ମାମୁଁକୁ?
ଖାଲି ମତେ ବାହାର କରିଦେବୁ
କେମିତି ଚାଲିଯିବା କଥା କହୁଛ?
ଖାଲି ମାମୁକୁ ନୁହଁ, ଦରକାର ପଡ଼ିଲେ ଶଙ୍କରକୁ ଏ ଘରକୁ ଆସିବାକୁ ବନ୍ଦ କରିଦେବି।
ଆଉ
ଏଇ କଥାଟା ମୁଁ ଜଗିଥିଲି। ମୋ ନା କେତେବେଳେ ଧରି ମୋ ଘରକୁ ପଶିବି କଣ, ମୁଁ ଆସିପାରିବିନି।
ଏ ସୁଲଗ୍ନା, ଆରେ ଶଙ୍କର ମୋ ନିଜ ସାନ ଭାଇ, ମତେ ସେ ବହୁତ ଭଲ ପାଏ, ମୋ ବିପଦ ଆଗରେ ମୋ ପାଖରେ ଠିଆ ହୁଏ।
ସୁରଜ, ଦୂରକୁ ଚିକଚିକ କରିଥିବା ସବୁ ଗହଣା ଗୁଡ଼ାକ କେବେ ସୁନା ହେଇପାରିବନି, ଇମିଟେସନ ବି ହେଇଥାଏ।
ଆରେ ସୁଲଗ୍ନା, ତମେ କଣ କହିବାକୁ ଚାହୁଁଛ?
ମୁଁ କ'ଣ କହିବାକୁ ଚାହୁଁଛି ତମେ ସେ କଥା ବୁଝିପାରିବନି। ଦୂର ପାହାଡ଼ଟା ଆଖିକୁ ସୁନ୍ଦର ଦେଖାଯାଏ, ହେଲେ ପାଖକୁ ଯାଇ ଦେଖିଲେ ସେଥିରେ ଗଛ ଲତା ବୋଲି କିଛି ନଥାଏ, ସୌନ୍ଦର୍ଯ୍ୟ ବୋଲି କିଛି ନଥାଏ, ଥାଏ କେବଳ ପଥର।
ବା ବାବା, ମୁଁ ଇମିଟେସନ ଭାଇ,
ବହୁତ ଶିଖିଲ, ବହୁତ ଶିଖିଗଲୁ।
ଏ ଶଙ୍କର,
ମୋ ମନ ଶାନ୍ତି ହେଇଗଲା। ମୋ ଭଣଜା ଭଣେଇ ବି ସାର୍ଥକ ହେଇଗଲା। ମୁଁ ଏଠି ଆଉ ରହିବିନି।
ଦୂର, ତୋ ଭାଉଜକୁ ବୁଝିବା ଦାୟିତ୍ୱ ମୁଁ ବୁଝେଇଦେବି।
ବୁଝାଅ ବୁଝାଅ, ସିଏ ବୁଝ।
ତୋ ଭାଉଜକୁ ମୁଁ ବୁଝେଇଦେବି, ରହ।
ସେଗୁଡ଼ା ବୁଝିବା ପରିସ୍ଥିତି ମୋ ଭାଣିଜୀ ଅଛି, ବୁଝିବ ତମେ? ବୁଝିବା ପରିସ୍ଥିତି ଯାଉଛି, ସେମାନେ ପୁରା ପୁରା ବଦଳିଗଲାଣି, ବୁଝିବ।
ମୁଁ ନା, ମୁଁ ବୁଝେଇ
କଣ ହେଇଛି? କଣ କଣ ହେଇଛି?
ଏ କିଏ ଇରେ? ମୋ ସମୁଦୁଣୀ। ନମସ୍କାର ସମୁଦୁଣୀ, ନମସ୍କାର।
ନମସ୍କାର।
ହେ, ଭୁଲ ହେଇଗଲା ଆଉ,
ମାମୁଁ,
କଣ ଭୁଲ ହେଲା?
ଭୁଲ ହେଇଗଲା, ମୁଁ ସମୁଦୁଣୀ ଡାକିଦେଲି। ଆଉ
ଆଉ କଣ ଡାକିଥାନ୍ତେ?
ତମେ ମୋ ଭାଣିଜୀର କ'ଣ ହବ?
ଶାଶୁ।
ଶାଶୁ।
ଆଜ୍ଞା।
ଶାଶୁ କିଏ, ମା କିଏ?
ହଁ, ନିହାତି।
ଶାଶୁ ଯିଏ ମା ସିଏ ନୁହଁ କି?
ଆଜ୍ଞା।
ତମେ ମୋ ଭାଣିଜୀର ମା ହେଲେ ତମେ ମୋର କ'ଣ? ଏତେ ଭୁଲ ପୁରା ମୋର ପାଟିରେ ଖାଲି ପଶିଯାଉଛି।
ଓହୋ, ଆପଣଙ୍କର ଏତେ ଭୁଲ ହଉଛି କଣ ପାଇଁ?
ମାମୁଁ,
ତମେ ପରା କହିଲି ତୁ ନା, ମୁଁ କହିବା, ତୁ କହିବା କଥା ତୁ ନା, ଆଉ ତୁ ମୋ ସାନ ଭଉଣୀ।
କଣ କହିଥାନ୍ତେ? ହଉ ହେଲା।
ସାନ ଭଉଣୀ କ'ଣ ତୁ କହନ୍ତି ନା ନାଇଁ?
ଆଜ୍ଞା।
ସେ ତୁ ଅରୁ ମୋ ସାନ ଭଉଣୀ
ହଉ ହେଲା, ଆଜିଠାରୁ ଏ ଅରୁନ୍ଧତୀ ଆପଣଙ୍କର ସାନ ଭଉଣୀ।
ଅରୁ।
ଖୁସି ତ?
ହଁ, ଖୁସି ଯେ, ଖୁସି। ତୋ ବୋହୂ ମୋ ବୋପା ବୟସ ଦେଖେଇ ସାରିଲାଣି, ଆଉ ତାର ଏକା ଜିଦି, ମାମୁଁ ତମେ ମୋ ଘରକୁ ଆସିବ ନାହିଁ।
ବୋହୂର
ମାଇ ଖାଲି କଣ ଅଙ୍କଲକୁ, ମତେ କହୁଛନ୍ତି ଏ ଘରକୁ ଆସିବନି। ତାଙ୍କୁ ଭଲ ଭାବରେ ବୁଝେଇ ଦିଅ ଏ ଘର ସହିତ ମୁଁ କି ସମ୍ପର୍କ, ଏ ଘରେ ମୁଁ କିଏ।
ପଚାର, ପଚାରୁନୁ,
ମାମା, ସୁଲଗ୍ନା ପାଖରୁ ଏମିତି କଥା ଆଶା କରୁନଥିଲି।
ପଚାର, ପଚାର ବା।
ମୁଁ ଅନେଇବିନି।
ତାଙ୍କ ମାମୁଁ ତାଙ୍କ ପାଇଁ କଣ ନ କରୁଛନ୍ତି, ଆଉ ଶଙ୍କର ଏତେ କରିଛି, ଗୋଟେ ଜନ୍ମ କଣ, ସାତ ଜନ୍ମ ବି ତା ଋଣ ସୁଝି ହବନି।
ତାହେଲେ
ମାଇ, ଏବେ କୁହ, ଏ ଘରେ ମୁଁ ରହିବି ନା ଚାଲିଯିବି?
ଅରୁ ତୁ କହ, ମୁଁ ରହିବି ନା ଯିବି ନାହିଁ କହ,
ମାମା, ନିଷ୍ପତ୍ତିଟା ତମର ଉପରେ ନିର୍ଭର କରୁଛି।
କହ କହ
ଏଇଟା আমার ମାନ ସମାନ ପ୍ରଶ୍ନ। ସୁଲଗ୍ନା ଏମିତି ବ୍ୟବହାର କରେ, ଏମାନଙ୍କର ଆସିବେ କେମିତି?
କହ।
ମାମା, ତମେ କିଛି କହୁନ କାହିଁକି? ମାମା, ନିଷ୍ପତ୍ତିଟା ତମର ଉପରେ ନିର୍ଭର କରୁଛି, କିଛି କୁହ।
କଣ କହିବି ମୁଁ? ମୋ ବୋହୂର କଥା ଉପରେ କଥା କହିବାର ଶକ୍ତି ମୋର ଆସିବ କୋଉଠୁ? ମୋ ବୋହୂ କଥା ହିଁ ମୋ କଥା, ମୋ ବୋହୂର ନିଷ୍ପତ୍ତି ମୋ ନିଷ୍ପତ୍ତି।
ମାମା,
ଏକା ମୋ ନୁହେଁ ସୁରଜ, ମୋ ବୋହୂର ନିଷ୍ପତ୍ତିକୁ ତତେ ବି ମାନି ନେବାକୁ ହବ। କାରଣ ଯୋଉଦିନ ପ୍ରଥମ କରି ମୋ ବୋହୂର ପାଦ ମୋ ଘରେ ପଡ଼ିଥିଲା, ସେଇଦିନ ମତେ ଲାଗିଥିଲା ସତରେ ଯେମିତି ମୋ ଘରଟା ମନ୍ଦିର ହେଇଗଲା। ଆଉ ଯୋଉଦିନ ତୁ ସୁସ୍ଥ ହେଇ ଚାଲିବା ଆରମ୍ଭ କଲୁ, ସେଇଦିନ ମୁଁ ଅନୁଭବ କରିଥିଲି ମୋ ଘରକୁ ବୋହୂ ଆସିନି, ଜଣେ ଦେବୀ ଆସିଛନ୍ତି, ଜଣେ ଠାକୁରାଣୀ ଆସିଛନ୍ତି।
ମାମା, ତମେ ବୋଉ ସ୍ନେହରେ ଅନ୍ଧ ହେଇ ପୁଣି ଭୁଲ କରି ବସନି।
କି ଭୁଲ କରୁଛି ମୁଁ? କି ଭୁଲ କରିଛି ମୋ ବୋହୂ? ଜଣେ ଦେବୀ କଣ କିଛି ଭୁଲ କରିପାରେ? ଜଣେ ଠାକୁରାଣୀ କଣ କିଛି ଭୁଲ କରିପାରେ? ନାଇଁ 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 ନାଇଁ, ମୋ ବୋହୂର କିଛି ଭୁଲ ନାହିଁ। ଏମାନେ ଏ ଘରେ ରହିଲେ ଆଗକୁ କିଛି ଅଘଟଣ ଘଟେଇବେ ବୋଲି ମୋ ବୋହୂ ଆଗୁଆ ଜାଣିପାରି ଏମାନଙ୍କୁ ଏ ଘରୁ ଆଉଟ୍ କରିଦଉଛି। Am I right, ବୋହୂ?
ରାଇଟ୍ ମାମା।
Come on.
ମାଇ, ମତେ କେହି ବିଦା କରିବା ଦରକାର ନାହିଁ। ମୋ ମନ ବୁଝିଗଲାଣି, ମୁଁ ଏଠୁ ଚାଲିଲି।
ଏ ଶଙ୍କର, ଦୂର, ମୁଁ କହୁଛି ତୁ ଏଖ ରହିବୁ।
ସୁରଜ, ସୁରଜ, ତୁ କହୁଛୁ ତୁ କିଏ?
ମୁଁ କହୁଛି ତୁ ଏଖ ରହିବୁ।
ତୁ କିଏ?
ମା।
ଭୁଲି ଯାଉଛୁ, ତୋ ମା ଏପର୍ଯ୍ୟନ୍ତ ବଞ୍ଚିଛି।
ମା।
ବୁଝିପାରିଲୁ? ହଁ, ସୁରଜକୁ କାହିଁ କଣ ପାଇଁ ତୁ ଏକଥା କହୁଛୁ ରେ? ହଁ, ତୁ ଭୁଲି ଯାଉଛୁ ସୁରଜ, ଏ ଘରର ଅଧେ ସମ୍ପତ୍ତି ମୋ ବୋହୂ ନାଁରେ ହୁଇଲ ହେଇ ସାରିଛି।
ମାମା, ସୁଲୋଚନା ପରେ ତମେ ବି ଭୁଲି ଯାଉଛ ମାନେ କଥା।
ହଁ?
ତମେ ଭୁଲି ଯାଉଛ ମଣିଷ ପୁଣିଆ।
ଭୁଲିଯା ବାପା।
ମାମା ପାଇଁ କଣ କରିଛନ୍ତି ଶଙ୍କର? ତ୍ୟାଗ, ମାମୁଙ୍କର ତ ଅବଦାନ।
କିଛି କିଛି ଶୁଣାଯିବନି। ଚାଲନ୍ତୁ, ଯାଆନ୍ତୁ ଏଠୁ, ଯାଆନ୍ତୁ, ଯାଆନ୍ତୁ।
ଭୁଲିଯା ବାପା, ସବୁ ଭୁଲିଯା।
ନାଇଁ ମାମୁ।
ନା ନା, ଭୁଲିଯା। ମୁଁ ତ ଭୁଲିଗଲି, ତମେ ମନେ ରଖୁଛ କାହିଁ?
ମୁଁ
ମୋ ଭାଣିଜୀ ଭରସାରେ ମୁଁ ଘରେ ପଡ଼ି ରହିଥିଲି।
ସୁରଜ ଭାଇ।
ଭାଣିଜୀ ଯେତେବେଳେ ମତେ ଚାହୁଁନି, ମୋର ଏ ରହିବା ଠିକ ହବ ନାହିଁ। ଏ ଶଙ୍କର, ଚାଲ ଯିବା।
ମାମୁଁ, ରୁହନ୍ତୁ।
ଏ ମା।
ଭାଇ, ମୁଁ ବି ଚାଲିଲି।
ଅରୁ।
ଏ ଶଙ୍କର, ଆରେ ଶୁଣୁ ମୋ କଥା।
ଅରୁ।
ଆଜ୍ଞା।
କଣ ଯିବୁ ନା ରହିବୁ?
ନାଇଁ ନାଇଁ, ଆପଣ ଯାଆନ୍ତୁ।
ଯିବୁ ତ?
ଯାଆନ୍ତୁ।
ଆଉ ଡାକିଲେ ମତେ ଆସିବିନି?
ନମସ୍କାର। ନାଇଁ, ନାଇଁ, ଯାଆନ୍ତୁ।
ହଉ। ମା, ମୁଁ ଯାଉଛି।
ଆରେ ଶଙ୍କର, ମାମୁଁ।
ମାରେ, ତୁ ଚାଲିଲୁ, ଚାଲ, ଖାଇବା ତିଆରି କର। ଆରେ।
ମାମା, ମତେ କେମିତି ଅନ୍ଧାର ଦେଖାଯାଉଛି।
ଏ ସୁଲୋଚନା।
ମୋ ମୁଣ୍ଡ ବୁଲେଇ ପକଉଛି। ମାମା, ଗୋଡ଼ ଗୋଡ଼ ଏମିତି ହେଇଯାଉଛି।
ମୁଣ୍ଡ କିଛି କାମ କରୁନି, କଣ ହେଲା ତାର?
ସୁରଜ, ମୁଁ ବି କିଛି ଜାଣିପାରୁନି। ମୋର ତ କିଛି ନଥିଲା, ହଠାତ୍ କଣ ହେଲା?
ଏ ଶଙ୍କର, କିଛି ଗୋଟେ କର ଶଙ୍କର। ମାମୁଁ, ଆପଣ ହାତ ଯୋଡି, ଆପଣ କିଛି ଗୋଟେ କରନ୍ତୁ ମାମୁଁ, ମାମୁଁ।
ଏଇ ଶଙ୍କର, ଶଙ୍କର, ମୁଁ ତମ ମାଇ ନୁହଁ, ତମ ମା। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଅନୁରୋଧ କରୁଛି, ଦେଖ ମୋ ବୋହୂର କଣ ହେଲା, ତାକୁ ଦେଖ କଣ ହେଲା ତାର।
ମୁଁ କିଛି କରିବିନି, ମତେ କୁହନି ଭାଇ, ମୁଁ କିଛି କରିପାରିବିନି।
ଏ ଶଙ୍କର।
ଭାଇ, ଭାଇ।
ହଁ?
ମୁଁ ଆପଣଙ୍କର ସାନ ଭଉଣୀ।
କଣ ହେଇଯିବ?
ମୁଁ ଆପଣଙ୍କୁ ନେହୁରା ହଉଛି, ମୋ ବୋହୂର କଣ ହେଲା ଟିକେ ଦେଖନ୍ତୁ।
କଣ କାନ୍ଦୁଛୁ କାହିଁକି?
କଣ ହେଲା ମୋ ବୋହୂର, ମୁଁ ଜାଣିପାରୁନି। ହଠାତ୍ କଣ ହେଲା?
ମାମୁଁ, ଆପଣ ଗୋଡ଼ ତଳେ ପଡୁଛି, କିଛି କରନ୍ତୁ ମାମୁଁ।
ମୋ ଭାଣିଜ କଣ ହେଇଛି, କଣ ଲକ୍ଷଣ କଣ?
ମୁଁ ଜାଣିପାରୁନି କଣ ହେଲା ହଠାତ୍।
ତା ପିଲାଦିନ ରୋଗ ତାର ବାହାରିଲାଣି ବୋଧେ ଆଉ।
ପିଲାଦିନ ଥିଲା।
ହଁ, ସେ କହିଲୁ ତାର ପିଲାଦିନ ସେ ରୋଗଟା ତାର ଥିଲା।
କିଛି ଗୋଟେ କରନ୍ତୁ।
ହେ
ହଁ, ଏଇ ନା, ତୁ କାନ୍ଦନା, କାନ୍ଦନା। ମୋରି ଆଖିରେ ମୋ ଭାଣିଜି ମରିଯିବ, ମୋ ଭଉଣୀ କାନ୍ଦିବ, ଏଇଟା ମୁଁ କେବେ ସହିପାରିବିନି।
ମାମୁଁ, କିଛି କରନ୍ତୁ।
ଯେତେ ତୁ ଯା। ଏ ଶଙ୍କର, ତୁ ଗୋଟେ କାମ କଲୁ, ମୋ ସାଙ୍ଗର ଯୋଉ ନରସିଂହ ଅଛି, ମୋ ଭାଣିଜିକି ସେଇ ନରସିଂହ ଉଠା।
ଶଙ୍କର।
ଉଠା, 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 ଯାଉ ଜଲ୍ଦି।